ମାନସିକ ସ୍ତରରେ ସେ ଦୁର୍ବଳ, ତେଣୁ ମଝିରେ ମଝିରେ ଘରୁ କେଉଁଆଡ଼େ ପଳାନ୍ତି। 3-4 ଦିନ ପରେ ପୁଣି ଫେରନ୍ତି। ହେଲେ 1995ର କଥା, ଦିନେ ଘରୁ କେଉଁଆଡ଼େ ଚାଲିଗଲେ, ଆଉ ଫେରିଲେନି ବିର୍ଜୁ। କିଛି ଦିନ ପରେ ଘର ଲୋକେ ଖୋଜାଖୋଜି କରିବା ଆରମ୍ଭ କରିଲେ, ମିଳିଲେନି ସେ। ସମ୍ପର୍କୀୟ ଭାବିଲେ ବିର୍ଜୁ ଆଉ ନାହାନ୍ତି। ମା ବାପା ଶେଷ ନିଶ୍ୱାସ ଥିବା ଯାଏଁ ପୁଅକୁ ଖୋଜିଲେ, ହେଲେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆରପାରିକୁ ଚାଲିଗଲେ। ବାକି ସମ୍ପର୍କୀୟ ବିର୍ଜୁଙ୍କୁ ଭୁଲିବା ଆରମ୍ଭ କଲେ। ହେଲେ ସଂଯୋଗ ଦେଖନ୍ତୁ, ଏବେ ଖବର ଆସିଛି ବିର୍ଜୁ ଫେରୁଛନ୍ତି ପାକିସ୍ତାନ ଜେଲରୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜାଙ୍ଗରଟୋଲି ଗାଁର ବିର୍ଜୁ କୁଲ୍ଲୁ ଜନ୍ମରୁ ମାନସିକ ବିକାରଗ୍ରସ୍ତ। 25 ବର୍ଷ ତଳେ କେମିତି କେଜାଣି ପାକିସ୍ତାନ ସୀମା ଅତିକ୍ରମ କରିଯାଇଥିଲେ। ପାକିସ୍ତାନ ସେନା ଧରି ଲାହୋର ଜେଲରେ ପକାଇଦେଲେ, ଆଉ ବନ୍ଦ ହୋଇଗଲା ବିର୍ଜୁର କାହାଣୀ। ଏବେ କାହାଣୀରେ ଆସିଛି ନୂଆ ମୋଡ଼। ଗାଁକୁ ଫେରୁଛନ୍ତି ବିର୍ଜୁ କୁଲ୍ଲୁ। ହଠାତ୍ ବିର୍ଜୁର ଠିକଣାରେ ଜିଲ୍ଲା ପ୍ରଶାସନ ଖବର ଦେଇଛନ୍ତି, ବିର୍ଜୁ ଫେରୁଛନ୍ତି ଖୁବ୍ ଶୀଘ୍ର। ବୈଦେଶିକ ମନ୍ତ୍ରଣାଳୟଠାରୁ ଜିଲ୍ଲା ପ୍ରଶାସନ ସୂଚନା ପାଇବା ପରେ ବିର୍ଜୁଙ୍କୁ ଖୋଜିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
ପାକିସ୍ତାନ ଜେଲରୁ ରିପାଟ୍ରିଏସନ୍ ହେଇ ବର୍ତ୍ତମାନ ଅମୃତସର ଗୋଟେ ପିଏସ୍ସିରେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ ଖବର ଆମେ ପାଇଛୁ। ଜଏଣ୍ଟ ରେସିଡେନ୍ସ କମିଶନର ପାଖରୁ ଆମେ ଗୋଟେ ଚିଠି ପାଇଛୁ ଏବଂ ଅମୃତସର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଯିଏ ଅଛନ୍ତି ଲିଆଜନ୍ ଅଫିସର ସୁଭାଷ ଶର୍ମା, ତାଙ୍କ ସହିତ ମୁଁ ପର୍ସନାଲ ଯୋଗାଯୋଗ କରିଛି। ଜଏଣ୍ଟ କମିଶନର ସହିତ ମୁଁ କଥା ହେଇଛି। ଏତଦ୍ ବ୍ୟତୀତ ଯେ ପିଏସ୍ସିରେ ଯେଉଁ କ୍ୱାରେଣ୍ଟାଇନ୍ ଅଛନ୍ତି, ପିଏସ୍ସି ଇନଚାର୍ଜ ସହିତ ମୁଁ କଥା ହେଇଛି। ଆମେ ତା ଶୀଘ୍ର ଫେରାଇ ଆଣିବୁ। ଏଥିପାଇଁ ଆମେ ଜଣେ ରେସ୍ପନ୍ସିବଲ୍ ଅଫିସର ପଠାଉଛୁ ଏବଂ ତାଙ୍କ ସହିତ ତାଙ୍କ ରିଲେଟିଭ୍, ତାଙ୍କର ଭଉଣୀ କିମ୍ବା ଭିଣେଇ କିମ୍ବା ଅନ୍ୟ ଜଣେ କିଏ ରିଲେଟିଭ୍ ଚାହିଁବେ ଯଦି ଯାଇପାରିବେ। ଆଉ ଯଥାଶୀଘ୍ର ଆମେ ତାଙ୍କୁ ଫେରାଇ ଆଣିବୁ।
1995ରୁ 2020 ଅକ୍ଟୋବର 26 ତାରିଖ ଯାଏଁ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ବିର୍ଜୁ କୁଲ୍ଲୁ। ବର୍ତ୍ତମାନ ଅମୃତସର ନାରାୟଣଗଞ୍ଜରେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ଏତିକି ଶୁଣିବା ପରେ ବିର୍ଜୁଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ ଖୁବ୍ ଖୁସି। ଏବେଠାରୁ ବାଜା ବଜାଇ ଗାଁ ପୁଅର ଫେରିବା ବାଟକୁ ଚାହିଁଛନ୍ତି ଗାଁ ଲୋକେ।
हमरे के कुतरारो पंचायत रे खबर मिला और ଶୁଣିଛୁ ଆଉ ପୁରା हमरे के खुश ଲାଗୁଛେ। और हमार इथि जंगरपड़ा में आए भले भल लागबा। 20 ବରଷର ଆବି ଆୱାଥି ସାର୍ ମୋକେ ହଁ ବେଶ ଲାଗାଥେ। ଆବେ के जान କେନ୍ତା ଭାଗଲା ସେ ତ ମୁଇଁ ହଁ ନି ଜାନ। ହଁ, ବହୁତ ଖୁସ ଲାଗୁଛେ और ଭଲ ଲାଗୁଛେ और ଆଇବ ହଲେ ହିନେ ରହିବି।
ରୁହନ୍ତୁ।